ସାନଖେମୁଣ୍ଡିରେ ମହାଆଡମ୍ବରରେ ପାଳିତ ହେଲା ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତିମୟ ପରିବେଶ ମଧ୍ୟରେ ମହାଆଡମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହରିବୋଲ, ଜୟ ଜଗନ୍ନାଥ ଧ୍ୱନି, ଘଣ୍ଟ ଘଣ୍ଟା, ମୃଦଙ୍ଗ ଓ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ଭକ୍ତି ସ୍ୱରରେ ଉଦ୍ବେଳିତ ହୋଇଉଠିଥିଲା। ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣି ପୁଣ୍ୟ ଅର୍ଜନ କରିଥିଲେ। ପ୍ରତାପଗିରି ଏବଂ ନୂଆଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ସାନଖେମୁଣ୍ଡି ରାଜପରିବାରର ମହାରାଜ ବୀରକିଶୋର ଦେବ ପାରମ୍ପରିକ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ଏହି ପବିତ୍ର ନୀତି ଦେଖିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତାପଗିରିରେ ପହଣ୍ଡି ବିଜେ ସମୟରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ଉତ୍ସବ ସମ୍ପନ୍ନ ହେବା ପାଇଁ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସେହିପରି ପାଟପୁର ରଥଯାତ୍ରାରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୋଲିସ, ସ୍ୱେଚ୍ଛାସେବୀ ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଶୃଙ୍ଖଳା ରକ୍ଷାରେ ସକ୍ରିୟ ଭୂମିକା ନିଭାଇଥିଲେ। ଭକ୍ତଙ୍କ ଅଗାଧ ଆସ୍ଥା ଓ ଉତ୍ସାହ ମଧ୍ୟରେ ସାନଖେମୁଣ୍ଡିର ବିଭିନ୍ନ ସ୍ଥାନରେ ରଥଯାତ୍ରା ଶାନ୍ତି, ଶୃଙ୍ଖଳା ଓ ଭକ୍ତିଭାବର ସହ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ନିରାକାର ପ୍ରଧାନ, ଏସ୍ ଗୋପାଳପୁର ପୂର୍ବତନ ସରପଞ୍ଚ। ମୁଁ ସର୍ବପ୍ରଥମେ ଆମ ସାନଖେମୁଣ୍ଡି ବିଡ଼ିଓ ଜିତେନ୍ଦ୍ର ମିଶ୍ରକୁ ଯେତେବେଳେ ଆମେ କମିଟି ସହିତ ଅନୁରୋଧ କରିଥିଲୁ, ସେ ଆସି ଦେଖିଥିଲେ। ଆମ ସ୍ଥାନୀୟ ବିଧାୟକ, ବିଡ଼ିଓ, ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କ ଚେଷ୍ଟାରେ ଆମ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଛି। ଆମ ମନ୍ଦିର କମିଟି, ପଞ୍ଚାୟତ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣମାନେ ଦେଖିବେ, ହଜାର ହଜାର ଜନଗହଳି ବର୍ତ୍ତମାନ ଆଜି ଏ ଯେଉଁ ଯାତ୍ରାରେ ହେଇଛନ୍ତି। ସବୁ ପ୍ରଭୁଙ୍କ ଲୀଳା। ଯେଉଁ ଦୀର୍ଘ 200 ବର୍ଷ ଧରି ପଡ଼ି ରହିଥିଲା, ପ୍ରଭୁ ନିଜେ ମନ୍ଦିରକୁ ବିଜେ କଲେ। ଏଠାରେ ଆମେ ସମସ୍ତ ପିଆର୍ଆଇ ମେମ୍ବର, ବିଡ଼ିଓ, ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏ ଦିନଟି ସେମାନଙ୍କୁ ସବୁବେଳେ ମନେ ରହିବ ଯେ ଆମର ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ କରି ପ୍ରଭୁଙ୍କୁ
ମୋ ନାଁ ଯୁଧିଷ୍ଠିର ପାତ୍ର। ଏ ଜଗନ୍ନାଥ ମନ୍ଦିରର ଗୋଟେ ସାଧାରଣ କମିଟି ଗୋଟେ ଆସୁ। 20 ଜଣ କମିଟି ଭିତରେ ମୁଁ ଗୋଟେ କମିଟି।
କ'ଣ କହିବେ, ନୂତନ ମନ୍ଦିରରୁ ରଥରୂଢ଼?
ନୂତନ ମନ୍ଦିର ତ ଗତ ଆମର 22/2/2024 26ରେ ପ୍ରତିଷ୍ଠିତ ହେଲା, କାର୍ଯ୍ୟ ଆରମ୍ଭ ହେଲା, 1/3/2026ରେ ସମ୍ପୂର୍ଣ୍ଣ ହେଲା। ଇତିମଧ୍ୟରେ ବହୁତ ବହୁ ଜନ ଦର୍ଶକ ଆସି ବହୁତ ଦର୍ଶନ କରି ଯାଉଛନ୍ତି। ପ୍ରାୟ ଏ ବର୍ଷ ନୂତନ ମନ୍ଦିରରୁ ରଥଯାତ୍ରା କରିବା ପାଇଁ ଠାକୁର ଏ ବର୍ଷ ବାହାରିଛନ୍ତି। ବହୁ ଲୋକ ଆସି ପହଞ୍ଚିଛନ୍ତି। ବହୁତ ଆଡ଼ମ୍ବରରେ ଯାତ୍ରା କରିବା ପାଇଁ ଆମେ ସବୁ ସ୍ଥିର କରିଛୁ, ଯଦ୍ୱାରା ଚାଲିଛି। ଆଉ ବର୍ତ୍ତମାନ ମହାପ୍ରଭୁ ପହଣ୍ଡି ହେଲେ, ଏବେ ରଥ ଝିକିବା ପାଇଁ ଆମେ ରଥ ଝିକିବା କାମ ପ୍ରସ୍ତୁତ କରିବା ପାଇଁ ଚାଲିଛୁ।
ଆଜ୍ଞା, ମୋ ନାଁ ପଦ୍ମଚରଣ ପଟ୍ଟନାୟକ। ମୁଁ ଜଣେ କମିଟି ଅଛି, କମିଟି ସଦସ୍ୟ ମନ୍ଦିରର। ଏ ମନ୍ଦିର ଦୀର୍ଘ 3 ଶତାବ୍ଦୀର ମନ୍ଦିର। ରାଜା ପୁରୁଷୋତ୍ତମ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ଏ ଯେଉଁ ନିର୍ମିତ ମନ୍ଦିର, 3 ଶତାବ୍ଦୀ ପରେ ତାର ପୂର୍ଣ୍ଣାଙ୍ଗ ରୂପରେଖ, ଯେଉଁଠି ଆମର ପ୍ରଭୁଙ୍କର ନିଜସ୍ୱ ମନ୍ଦିର ଦେଉଳ ନଥିଲା, ସେଇଠି ଆଜି ପ୍ରଭୁ ସେ ମନ୍ଦିରରେ ଆସ୍ଥାନ ହେଇଛନ୍ତି। ଦୀର୍ଘ 300 ବର୍ଷ ପରେ ଏ ଅଞ୍ଚଳବାସୀଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଛି। ଆଉ ଏ ମହାପ୍ରଭୁଙ୍କର ମହାଲୀଳା ଏ ଇତି ଅବସରରେ ବହୁତ କିଛି ଘନଘଟା ବା ବ୍ରିଟିଶ ଅମଳରୁ ଏ ମନ୍ଦିରର ଅନେକ ଘନଘଟା ହେଇଛି, ଯାହାଫଳରେ ତ ରଜା ମଝିରେ ମଧ୍ୟ ଆମର ଜଗନ୍ନାଥ ଦେବଙ୍କ ସମୟରେ ତ ପୋଡ଼ାମାରିକୁ ସ୍ଥାନାନ୍ତରିତ ହେଇଥିଲେ ଠାକୁର, ତଥାପି ସେ ଯାଇନାହାନ୍ତି। ଭୀମନଗରରୁ ପୁଣି ପୁନରାଗମନ କରିଛନ୍ତି ପ୍ରତାପଗିରି ଉଦ୍ଦେଶ୍ୟରେ। ତେଣୁ ଇଏ ଗୋଟେ ମହାପ୍ରଭୁଙ୍କ ମହାଲୀଳା। ଆଉ ମନ୍ଦିର ନିର୍ମାଣରେ ଅଜସ୍ର ତ ଅର୍ଥ ସହଯୋଗ, ସହାନୁଭୂତି, ତ ପ୍ରଶାସନିକ ସହାୟତା, ଅଞ୍ଚଳବାସୀଙ୍କ ସହାୟତା, ଗ୍ରାମବାସୀଙ୍କର ଅକୁଣ୍ଠ ସମର୍ଥନ, ଏ ଅଞ୍ଚଳବାସୀଙ୍କର ସବୁ ଅକୁଣ୍ଠ ସମର୍ଥନରେ ତ୍ୟାଗ ସମର୍ପଣ ଦ୍ୱାରା ହିଁ ଏ ମନ୍ଦିର ତ ନଭଶ୍ଚୁମ୍ବୀ ଅଟ୍ଟାଳିକା ଆଜି ଠିଆ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଆଜି ସେଇ ପ୍ରଭୁଙ୍କର ଘୋଷଯାତ୍ରା, ଆଜି ରତ୍ନବେଦୀରୁ ସିଏ ଜନ୍ମବେଦୀକୁ ତ ପ୍ରଭୁ ଯିବେ। ଆଉ ରଥଟଣା ଆଗତ ପ୍ରାୟ। ଆଉ ବିଶେଷ କିଛି କହୁନାହିଁ। ସମସ୍ତ ଭକ୍ତଙ୍କ ଗହଣରେ ହରିବୋଲ ହୁଳହୁଳି। ସିଏ ତ ସ୍ୱୟଂ ସ୍ରଷ୍ଟା, ସିଏ ସ୍ୱୟଂ ସୃଷ୍ଟି, ସିଏ ତ ନିଜେ ନିଜର ଯାତ୍ରା କରୁଛନ୍ତି। ଆମେ ଆଉ କ'ଣ କହୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ। ଦୀର୍ଘ ଦିନର ପ୍ରତୀକ୍ଷାରେ ଆମ ଅଞ୍ଚଳରେ ପ୍ରତାପଗିରିରେ ଯେଉଁ ଜଗନ୍ନାଥ ନୂତନ ଭାବେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି ଏବଂ ପ୍ରଥମ ଥର ପାଇଁ ଆଜି ତାଙ୍କର ଯେଉଁ ନନ୍ଦିଘୋଷ ରଥ ଆଜି ବାହାରୁଛନ୍ତି, ସେମାନେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି, ଏତେ ଉତ୍ସାହ ବଢ଼ିଯାଇଛି। ଆମେ ଭାବୁଛୁ ଆମ ଅଞ୍ଚଳର ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର, ତେଣୁ ଆଜି ସାନନ୍ଦ ଶ୍ରୀକ୍ଷେତ୍ର, ତେଣୁ ଆମ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି। ଏବଂ ଜଗନ୍ନାଥ ପୁରୀ ଯଦିଓ ଅଧିକାଂଶ ଲୋକ ଯାଇପାରୁନାହାନ୍ତି, ଆଜି ପୁରୀ ଦର୍ଶନ ଭଳି ଲାଗୁଛି, ପୁରୀ ବଡ଼ଦାଣ୍ଡ ଭଳି ଲାଗୁଛି। ଏ ରଥ ତ ବିଗ୍ରହ ବହୁତ ପୁରାତନ ବିଗ୍ରହ। ଏଇ ବିଗ୍ରହ ଦେଖିଲେ ଆଜି ସତ ଯେମିତି ଆଉ ଭଗବାନଙ୍କର ଦର୍ଶନରେ ଆମେ ମନମୁଗ୍ଧ ହୋଇଯାଇଛୁ। ଏବଂ ଭଗବାନ ବି ଆସନ୍ତି ଏଇ କଳିଯୁଗରେ, ଭଗବାନ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଜଗନ୍ନାଥ ରୂପରେ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଏବଂ ଭକ୍ତମାନେ ମଧ୍ୟ ଆଜି ବହୁତ ଉତ୍ସାହିତ, ପ୍ରେମ ଏବଂ ସେମାନେ ଗଦଗଦ ହେଇଯାଇଛି ଭାବଭକ୍ତିରେ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀକୁ ଯେଉଁମାନଙ୍କର ଉଦ୍ୟମରେ ଏତେ ଦିନ ଧରି ସେମାନେ ଆକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆଜି ବୋଧହୁଏ ସମସ୍ତଙ୍କର ଜୀବନ ଧନ୍ୟ ହେଇଛି, ସାର୍ଥକ ହେଇଛି ବୋଲି ଆମେ ଅନୁଭବ କରୁଛୁ ଅଞ୍ଚଳବାସୀ ତରଫରୁ। ଆମେ ନିଶ୍ଚିତ ଭାବରେ ଭଗବାନ ନିକଟରେ ପ୍ରାର୍ଥନା କରିବୁ ଯେ ଏହି ଅଞ୍ଚଳବାସୀ ଆଗକୁ ସେମାନଙ୍କର କାର୍ଯ୍ୟପନ୍ଥା ଜାରି ରଖନ୍ତୁ। ଏହି ଯାନି ଯାତ୍ରା ତାଙ୍କର ଯେତେ ଆଗକୁ ଆସିବ, ସେଗୁଡ଼ାକ ମଧ୍ୟ ଭଲରେ ସେମାନେ କରନ୍ତୁ। ଭଗବାନ ତାଙ୍କୁ ଆହୁରି ଅଧିକ ସଦ୍ବୁଦ୍ଧି ଦିଅନ୍ତୁ, ଏଇ ଭାବଭକ୍ତିରେ ସେମାନଙ୍କୁ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ। ବାସ୍ତବିକ ମନୁଷ୍ୟର ମୂଲ୍ୟବାନ ଯେଉଁ ଜୀବନର ତଥ୍ୟ, ବାସ୍ତବିକ ଜୀବନ କଥା ସେମାନେ ଅନୁଭବ କରନ୍ତୁ ଏବଂ ଯାହା ମନୁଷ୍ୟର ମୁଖ୍ୟ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ଯେଉଁ ମୁଖ୍ୟ ପ୍ରାପ୍ତିର ଲକ୍ଷ୍ୟକୁ ସେମାନେ ସମସ୍ତେ ସାମିଲ ହୁଅନ୍ତୁ। ଆଧ୍ୟାତ୍ମିକ ଚିନ୍ତାଧାରା ଆମ ଅଞ୍ଚଳରେ ଜାଗ୍ରତ ହେଉ। ସମସ୍ତଙ୍କ ମନ ଭିତରେ ଏଇ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏବଂ ଯେଉଁ ମାନବିକତା ହଜିଯାଇଛି ଦୀର୍ଘ ଦିନର, ଯେଉଁ ମଣିଷ ପଣିଆଟା ଆଜି ନାହିଁ, ପୁଣି ସେଇ ମଣିଷ ପଣିଆ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, ଏହା ହିଁ ଆମେ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ।